ସାରା ରାଜ୍ୟରେ ସାରର ଚଢ଼ା ଦରକୁ ନେଇ ସମସ୍ୟା ଦେଖାଦେଇଛି। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ବେଢ଼ଗାଁରେ ସାରକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ସାରର ସରକାରୀ ମୂଲ୍ୟ 975 ଟଙ୍କା ହୋଇଥିବା ବେଳେ ସୋସାଇଟି ସମ୍ପାଦକ ଚାଷୀମାନଙ୍କୁ ଅଧିକ ଦରରେ ବିକ୍ରି କରୁଛନ୍ତି। ଏହାକୁ ନେଇ 4 ଦିନ ତଳେ ବିଜେପି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ସ୍ଥାନୀୟ ବିଜେପି ନେତା ଓ କର୍ମୀ କିନ୍ତୁ ସେହିଦିନ ରାତିରେ 8ରୁ 10 ଜଣ ଯୁବକ ବାଇକ୍ରେ ଆସି ସୋସାଇଟି ସମ୍ପାଦକଙ୍କ ଗେଟ୍କୁ ଲାତ ମାରି ଗାଳିଗୁଲଜ କରିଥିବା ନେଇ ଅଭିଯୋଗ ହୋଇଥିଲା। ଏହାପରେ ସମ୍ପାଦକ ସୋସାଇଟି ଅଫିସ ଖୋଲି ନଥିଲେ ଏବଂ ଚାଷୀମାନଙ୍କୁ ସାର ବିକ୍ରି କରିନଥିଲେ। ଏବେ ଅଳ୍ପ ଅଳ୍ପ ବର୍ଷା ହେଉଥିବାରୁ ଚାଷୀମାନେ ଧାନ ରୁଆ କାମ ଆରମ୍ଭ କରିଛନ୍ତି। ସାର ନିହାତି ଆବଶ୍ୟକ ଥିବାରୁ ଗାଁ ଲୋକେ ଗତକାଲି ସୋସାଇଟି ସମ୍ପାଦକଙ୍କୁ ସାର ଦେବା ପାଇଁ ଫୋନ୍ କରି ଡାକିଥିଲେ। ସମ୍ପାଦକ ଆସି ସୋସାଇଟି ଅଫିସ ଖୋଲି ବସିଥିବା ବେଳେ ହଠାତ୍ 10ରୁ 12 ଜଣ ଯୁବକ ବାଇକ୍ରେ ଆସି ଅଫିସ ସାମ୍ନାରେ ସମ୍ପାଦକ ଓ ଗ୍ରାମବାସୀଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ସୋସାଇଟି ଅଫିସ ବନ୍ଦ କରିବାକୁ ଧମକ ଦେଇଥିବା ଅଭିଯୋଗ ହୋଇଛି। ଫଳରେ କିଛି ଗ୍ରାମବାସୀ ସେଠାରେ ପହଞ୍ଚିବାରୁ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ଏବଂ ହାତାହାତି ହୋଇଥିଲେ। ହାତରେ ଲୁହା ରଡ୍ ଏବଂ ଠେଙ୍ଗା ଧରି ପରସ୍ପର ଉପରେ ଆକ୍ରମଣ କରିବାରୁ ଉଭୟ ପକ୍ଷରୁ 3 ଜଣ ଆହତ ହୋଇଛନ୍ତି।
ଆମକୁ ଦରକାର ପିଡ଼ିଆ, ଚାଷୀମାନଙ୍କୁ ପିଡ଼ିଆ ଦରକାର। ଯେଉଁ ଯଜ୍ଞ ନାରାୟଣ ଦାସ କହିଛି 975 ଟଙ୍କାରେ ପିଡ଼ିଆ ଦରକାର, ତାକୁ ଆମେ 1050 ଦେବୁ, ଆମକୁ ପିଡ଼ିଆ ଦେବ। ଚାଷୀମାନଙ୍କୁ ପିଡ଼ିଆ ନଦେଲେ ଆନ୍ଦୋଳନ ତା ଜାରି ରହିବ। ପିଡ଼ିଆ ଆମକୁ ଦରକାର, ନଚେତ ତା ଦୁଆରେ ଆମେ ଠିଆ ହେବୁ, ପଞ୍ଚାୟତ ତାଲା ମାରିବୁ। ବର୍ତ୍ତମାନ ଆମକୁ ଯଜ୍ଞନାରାୟଣ ଦାସ ଆରେଷ୍ଟ ହେବା ଦରକାର। ଆଜି ଘଟଣା ବର୍ତ୍ତମାନ ଆମେ ଆସିଥିଲୁ ସୋସାଇଟି କଥା ହେବା ପାଇଁ। ବର୍ତ୍ତମାନ ସେ ଲୋକ ଗୁଣ୍ଡା ବର୍ଦ୍ଦି ପଠେଇଥିଲା, ଷ୍ଟିଲ୍ ରଡ଼୍ ଦେଇଥିଲା, ବେଡ଼୍ ଦେଇଥିଲା। ସେମାନେ ଆସିଲେ ଗୋଟେ 5 ଖଣ୍ଡ ଗାଁ ଡେଇଁକି ଆସିବାଟା ସମ୍ପୂର୍ଣ୍ଣ ଭୁଲ। ସେମାନେ ଆସିଥିଲେ, ଯଦି ତୁମେ ବୁଝାଶୁଣା ଥିଲା ଆମର ପଞ୍ଚାୟତ ଡାକି ବୁଝେଇଥାନ୍ତ, ତାଙ୍କୁ ଯାହା କରିବା କଥା କରିଥାନ୍ତ। ତାଙ୍କେ ତ ସବୁ କଥା ରାଜି ଥିଲା। ତୁମେ ଆସି ଗୋଟେ ଗାଁରୁ ଗାଁରେ ଆସି ଗାଳି କରିବାର ପ୍ରଥମ ଭୁଲ। କିନ୍ତୁ ଏ ଯାହା ସବୁ କରୁଛି ଯଜ୍ଞନାରାୟଣ ଦାସ, ତାକୁ ପ୍ରଥମେ ଆରେଷ୍ଟ କରାଯାଉ, ନଚେତ ତାକୁ ଆଗାମୀ ଦିନରେ ଆମେ ଲାଗି ରହିବୁ।
ମୁଁ ଯାଇକିରି ସେ ଘରେ ବସିଛି, ବୁଝିଲେ, ଗୋଟେ 5 ମିନିଟ୍ ପରେ ତ ଏମିତି ଆବାଜ ବାହାରିଲା, ଏଠୁ ଧଡ଼ ଧାଡ଼ ଧଡ଼ ଧାଡ଼, ଏମିତି ଭୟଙ୍କର ରୂପ। ମୋ ଗୁଣ୍ଡିଆ ସେଦିନ ଦୌଡ଼ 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 ଦୌଡ଼। ମୁଁ ଭଗବାନ ଡାକିଲି, ଭଗବାନ ରକ୍ଷା କର ଆମକୁ, କ'ଣ ଏସବୁ ବିପତ୍ତି ଗୋଟେ ଆସିଲା, ହରିଣକୁ ରକ୍ଷା କର, ମୃଗୁଣୀ ଯେମିତି ବିପଦ ପଡ଼ିଥିଲା ସେମିତି ଗୋଟେ ବିପତ୍ତି କ'ଣ ଆସିଛି ଗୋଟେ ଆମକୁ ବୋଲି ଆମେ ବହୁତ ମୁଁ ଇଏ କଲା ପରେ ସେମାନେ ତାପରେ ଗେଟ୍ଟାକୁ ଆଉ ଭାଙ୍ଗି ପାରିଲିନି। ତାଙ୍କେ ସେତିକି ଇଏ ରଖିଦେଲେ, ସେ ଗେଟ୍ ଲାଗିଗଲା। ଏମିତି ହେଇକିରି ସେ ତାଙ୍କେ ବହୁତ ଧଡ଼ ଧାଡ଼ ଘଣ୍ଟାଟେ କଲା ପରେ ଯାଇକିରି ଗଲେ। ଗଲା ପରେ ଆମେ ରାତି ଯାକ ଶୋଇନୁ, ମାନେ ଟିକେ ଫ୍ୟାନ୍ ବୁଲିଲା ମଧ୍ୟ ଆମକୁ ଧଡ଼ ଧଡ଼ ଶୁଭୁଛି ଫ୍ୟାନ୍। ଥାନାରେ ତା ଆସିଥିଲେ, ମୁଁ ଏଫଆଇଆର୍ ଦେଇଛି, କିନ୍ତୁ ଥାନାର କୌଣସି ଏପର୍ଯ୍ୟନ୍ତ ପ୍ରତିକ୍ରିୟା ନାହିଁ। ଥାନା ଆହୁରି ଓଲଟା ସୋଲଟା ଆମକୁ କହିଦେଇକିରି ସେ ଏଡ଼େ ଦେବାକୁ ଚେଷ୍ଟା କରୁଛି, ତମେ ଦେଇଦେଲ, ସିଏ ମୋ କାଉଣ୍ଟରେ ତମ ନାଁରେ ଦେବ, କ'ଣ ହେଇଥିବ ନା ଏମିତି ସବୁ ଥାନା। ସାର ଦରକାର ହେଲେ ମୁଁ ଦେଖିଲି ମୋର ଜୀବନ ପ୍ରତି ସୁରକ୍ଷା ନାହିଁ। ମୁଁ ଅଫିସ ଜଣେଇଦେଲି, ଅଫିସ ଡାକିଲା, ଭାଇ ଆସ ସେ ଅଫିସ। ମୁଁ କହିଲି ଆଜ୍ଞା ଦେଖନ୍ତୁ, ମୋର ଜୀବନ ବଡ଼ ଜୀବିକା ବଡ଼ ନାହିଁ, ମୁଁ ଚାକିରି ଛାଡ଼ିଦେବି, ରିଜାଇନ୍ ଲେଖିଦେଇଛି ମଧ୍ୟ। ମୁଁ କହିଲି ଲେଖିଦେଉଛି, ମୋର ଚାକିରି ଦରକାର ନାହିଁ ଭାଇ, ପଖାଳ ଭାତ ଖାଇ ବଞ୍ଚିବି ବୋଧେ, ଆପଣ କ'ଣ କରନ୍ତୁ, କାହାକୁ ରଖନ୍ତୁ, କାହାକୁ ଗୋଟେ କରିବ ଅନୁସାରେ ମୁଁ ସେଇଠିକି ଆଉ ଯାଇପାରିନି, ଆପଣ ଥାଇକି ସେମାନେ ବାଡ଼େଇ ଦେବେ। ସାର ବାଣ୍ଟିବା ସେଇଭଳିଆ ଯଦି ସୁରକ୍ଷା ମୋତେ ମିଳିଲା ଜୀବନ ପ୍ରତି ବୋଲେ ଚାଷୀମାନଙ୍କ ପାଇଁ ଜୀବନ ଦେବା, ଚାଷୀମାନଙ୍କ ଜୀବନ ଦେବା, ଯଦି ସେ ବେଶୀ ଆବଶ୍ୟକ ଅଛି ସେଇଭଳିଆ ସୁରକ୍ଷା ମିଳେ, ଆଉ ଜୀବନକୁ ଜଳାଞ୍ଜଳି ଦେଇକିରି କରିପାରିବେ ଆଜ୍ଞା? ସେମାନେ ଯଦି ଆମକୁ ସୁରକ୍ଷା ଦେବେ, ପ୍ରଶାସନ ସୁରକ୍ଷା ଦେବ ବୋଲେ ଚାଷୀମାନଙ୍କର ସମସ୍ୟା ବୁଝିବା, ସାର ମଧ୍ୟ ଦେବା।
ଆମଦି ପିଡ଼ିଆ ନିହାତି ଦରକାର, ଆମେ କେମିତି ପକଉ? ଆମଦି ପିଡ଼ିଆ ଦେଲାନି, ଇଏ ତ ଯଜ୍ଞ ତ ସବୁ ବନ୍ଦ କଲା, ଆମେ କେମିତି କ'ଣ କରିବୁ? କାହିଁକି ସିକ୍ୟୁରିଟି କ'ଣ ଆଉ ଦରମା ଅଧିକ ତ କିଛି କରୁନି, ସେତିକି ତ ରେଟ୍ରେ ଦୁନିଆ ବିକୁଛନ୍ତି, ଆଉ ସେ ତ ସେତିକିରେ ବିକିଲା, ଆଉ କ'ଣ ତାକୁ ରେଟ୍ ଆଉ କ'ଣ କରିବେ? ଆଙ୍କେ ଧୀରେ ଧୀରେ, ହଁ ଏବେ ଠିକ୍ ଅଛି, ଆଙ୍କେ ଧୀରେ ଧୀରେ ଏମିତି କରୁଛନ୍ତି, ତାକୁ ବାଡ଼ାମାରା କରିବେ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ଅମର ସାହୁ। ଅମର, ଖଲିକୋଟରେ ସାର ବିକ୍ରିକୁ ନେଇ ଏବଂ ଚଢ଼ା ଦରରେ ସାର ବିକ୍ରିକୁ ନେଇ ଏକ ପ୍ରକାର ଅସନ୍ତୋଷ ଦେଖିବାକୁ ମିଳିଛି। ତେବେ ଯାହା ସୂଚନା ରହୁଛି, ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି, କ'ଣ ପୁରା ଘଟଣା ରହୁଛି?
ଦେଖନ୍ତୁ ମା, ଇଏ 4 ଦିନ ତଳେ ସୋସାଇଟି ଅଫିସରେ 975 ଟଙ୍କା ଯୋଉ ସାର ରହିଥିଲା, ସେଇ ସାରକୁ ସୋସାଇଟି ସେକ୍ରେଟାରୀ 1000 ଟଙ୍କାରେ ବିକ୍ରି କରିଥିଲେ। ସେଇ ସମୟରେ ଯୋଉ ସ୍ଥାନୀୟର ବିଜେପି ନେତା ରହିଛନ୍ତି ଯଜ୍ଞନାରାୟଣ ଦାସ, ସିଏ ନିଜ ସମର୍ଥକଙ୍କୁ ନେଇ ସେଇଠି ବିରୋଧ କରିଥିଲେ, ସାର କଳାବଜାରୀ ହେଉଛି ବୋଲି ତାଙ୍କୁ ବିରୋଧ କରିଥିଲେ। ଯାହାଫଳରେ ସେଇ ସମୟରେ ସିଏ ସେକ୍ରେଟାରୀ ଆଉ ସାର ବିକ୍ରି ନ କରି ସୋସାଇଟି ଅଫିସ ବନ୍ଦ କରି ବାହାରକୁ ଚାଲି ଯାଇଥିଲେ। ତାପରେ ସେଦିନ ରାତିରେ କିଛି ଯୁବକ ଯାଇକିରି ସୋସାଇଟି ସେକ୍ରେଟାରୀଙ୍କ ଘରେ ଭଙ୍ଗାରୁଜା ମଧ୍ୟ କରିଥିଲେ।
ତାପର ସମୟରେ କାଲି ଏବେ ବର୍ଷା ହେବାରୁ ନିହାତି ଆବଶ୍ୟକ ରହିଛି ସାର, ତେଣୁ ଚାଷୀମାନେ କାଲି ଫୋନ କରି ସୋସାଇଟି ସେକ୍ରେଟାରୀଙ୍କୁ ଡାକିଥିଲେ। କିନ୍ତୁ ସୋସାଇଟି ସେକ୍ରେଟାରୀ ଆସିବା ପରେ ପୁଣି 10-12 ଜଣ ଯୁବକ କାଲି ସୋସାଇଟି ଅଫିସ ଆଗରେ ଗାଳିଗୁଲଜ କରିବା ସହ ଗାଁ ଲୋକଙ୍କୁ ମଧ୍ୟ ଗାଳିଗୁଲଜ କରିଥିଲେ ଆଉ ସୋସାଇଟି ଅଫିସ ବନ୍ଦ କରିବା ପାଇଁ ମଧ୍ୟ ଧମକ ଦେଇଥିଲେ। ସେଇ ସମୟରେ ଯୋଉ ଗାଁ, ସେଇ ଗାଁ ରହିଛି, ଯୋଉ ବେଢ଼ ଗାଁ ରହିଛି, ବେଢ଼ ଗାଁର ଯୁବକମାନେ ଉତ୍ତ୍ୟକ୍ତ ହୋଇ ଦୁଇ ଗୋଷ୍ଠୀ ମଧ୍ୟରେ ପରସ୍ପର ମଧ୍ୟରେ ଝଗଡ଼ା ହେଇଥିଲା, ଯାହାଫଳରେ ଯୋଉ ମାରଣାସ୍ତ୍ର ସେ ଧରିଥିଲେ, ଦୁଇ ଜଣଙ୍କ ଭିତରେ ଝଗଡ଼ା ଫଳରେ ତିନି ଜଣ ଆହତ ଗୁରୁତର, ଦୁଇ ଜଣ ଗୁରୁତର ଆହତ ହୋଇଥିଲେ ଓ ଜଣେ ସାମାନ୍ୟ ଆହତ ହୋଇଥିଲେ, ଯାହାଫଳରେ ଦୁଇ ଜଣ ଗୁରୁତରକୁ ବ୍ରହ୍ମପୁର MKCG କି ପଠାଯାଇଥିଲା ଏବଂ ଘଟଣାସ୍ଥଳରେ ପୁରୁଷୋତ୍ତମପୁର ପୋଲିସ ପହଞ୍ଚି ମଧ୍ୟ ଦୁଇଟି ଗାଡ଼ି ମଧ୍ୟ ଜବତ କରିଛି ଏବଂ ଥାନାରେ ଏତଲା ମଧ୍ୟ ହେଇଛି।
ନିହାତି ଭାବେ ଅମର, ଯାହା ଆପଣ ସୂଚନା ଦେଉଥିଲେ ଏବଂ ଚାଷୀମାନେ ମଧ୍ୟ ଯାହା ସେମାନଙ୍କର ଯାହା ଦାବି ରହୁଛି ଯେ ବର୍ତ୍ତମାନ ବର୍ଷା ଅଳ୍ପ ଅଳ୍ପ ହେଉଛି ଏବଂ ବର୍ତ୍ତମାନ ଧାନ ରୋଇବାର ସଠିକ ସମୟ, ଏଭଳି ସ୍ଥିତିରେ ଚାଷୀଙ୍କୁ ସାରର ଆବଶ୍ୟକତା ରହୁଛି, କିନ୍ତୁ ସୋସାଇଟିର ସମ୍ପାଦକ ଧାନ ଦେଉନଥିବା ନେଇ ଅଭିଯୋଗ ହେଉଛି। ଏହାର ଭିତରେ କୌଣସି ଉଚ୍ଚସ୍ତର ଅଧିକାରୀ ଏ ଘଟଣାରେ ହସ୍ତକ୍ଷେପ କଲେଣି କି ଅମର?
ନିହାତି ରିମା, ଏ ଘଟଣା ମଧ୍ୟ ତାଙ୍କର ଯୋଉ ARCC office ରହିଛି ସେ ପର୍ଯ୍ୟନ୍ତ ଯାଇଛି, ଏ ଘଟଣା ମଧ୍ୟ ସେ ପର୍ଯ୍ୟନ୍ତ ଗଲାଣି। କିନ୍ତୁ ଯୋଉ ସୋସାଇଟି ସେକ୍ରେଟାରୀ ରହିଛନ୍ତି ସିଏ କହିବା କଥା ଯେ ମୋ ଜୀବନ ପ୍ରତି ବିପଦ ରହିଛି, ତେଣୁ ଚାଷୀଙ୍କୁ ସାର ନିହାତି ଆବଶ୍ୟକ ରହିଥିଲେ ମଧ୍ୟ ମୁଁ ବର୍ତ୍ତମାନ ଚାଷୀଙ୍କୁ ସାର ଦେଇପାରିବି ନାହିଁ, କାରଣ ମୋ ଜୀବନ ପ୍ରତି ବିପଦ ରହିଛି। ତେଣୁ ମତେ ଯଦି ପ୍ରଶାସନ ତରଫରୁ ସମସ୍ତ ସୁରକ୍ଷା ଦିଆଯାଏ ତାହେଲେ ମୁଁ ଚାଷୀମାନଙ୍କୁ ସାର ଦେବି। ରିମା।
ଓକେ, ବହୁତ ବହୁତ ଧନ୍ୟବାଦ ଅମର ଆପଣଙ୍କର ସମସ୍ତ ସୂଚନା ପାଇଁ।